ସରପଞ୍ଚ ଚାମେଲି ଓଝା ଉପରେ ଅମାନୁଷିକ ଆକ୍ରମଣ ପ୍ରତିବାଦରେ କଳିଙ୍ଗ ମହିଳା ଶକ୍ତି କେନ୍ଦ୍ରାପଡ଼ା ଶାଖା ପକ୍ଷରୁ ମହାକାଳପଡ଼ା ଥାନା ସମ୍ମୁଖରେ ସୁଶ୍ରୀ ମନୋରମା ଖତୁଆଙ୍କ ନେତୃତ୍ୱରେ ସାମୂହିକ ଗଣଧାରଣା ଓ ବିକ୍ଷୋଭ କରାଯାଇଥିଲା। ଚାମେଲି ଓଝାଙ୍କ ଉପରେ ଲାଗିଥିବା ମିଛ ମକଦ୍ଦମାକୁ ଖାରଜ କରାଯାଇ ତାଙ୍କୁ ତୁରନ୍ତ ନିର୍ଦ୍ଦୋଷରେ ଖଲାସ କରାଯାଉ ଦାବି ନେଇ ମହାକାଳପଡ଼ା ଆକ୍ରୋଶମୂଳକ ଭାବେ ବ୍ୟକ୍ତିବିଶେଷକୁ ପ୍ରଦାନ କରିଛନ୍ତି। ତେବେ ଦିନକୁ ଦିନ ଚାମେଲି ଘଟଣାକୁ ନେଇ ମହାକାଳପଡ଼ାରେ ବିଭିନ୍ନ ରାଜନୈତିକ ଦଳଠୁ ଆରମ୍ଭ କରି ସଂଗଠନ ଏବେ ଚାମେଲି ପାଇଁ ଅଣ୍ଟା ଭିଡ଼ିଲେଣି।
ଚାମେଲି ଓଝା ଇସ୍ୟୁକୁ ନେଇ ଅନେକ ରାଜନୀତି ଦଳ ସେମାନଙ୍କର କଥା ରଖିସାରିଛନ୍ତି। ଗାଁ କମିଟି ରଖିଛି, ସରପଞ୍ଚ ସଂଘ ରଖିଛି। କଳିଙ୍ଗ ମହିଳା ଶକ୍ତି ନୂତନ ଭାବରେ ନୂତନ ଢଙ୍ଗରେ ଆଜି ଆମେ ଆଇଆଇସିକି ଭେଟିଛୁ। ଆଜି ହେଉଛି ଶେଷ ରଜ, ତୃତୀୟ ଦିନ ରଜ ବା ଭୁଦ୍ରାହ। ଏ ଘଟଣା ଓଡ଼ିଶାରେ ନୂଆ ନୁହେଁ। ଆଜି ଦୁଃଖର ବିଷୟ, ଜଣେ ଗରିବ ଘରେ ଝିଅ ହେଇ ଜନ୍ମ ହେବା, ସେ ଟିକେ ସୁନ୍ଦରୀ ହେବା, ସେ କୌଣସି ପଦପଦବୀରେ ରହିବା, ଏହା ଜେଲସ୍ ଫିଲ୍ କରେ ସରକାରୀ ଦଳକୁ। ଯାହା ଚାମେଲି ଓଝା ପାଇଁ ହେଇଛି, ଯାହା ପୋଲିସ ବର୍ତ୍ତମାନ 11ଟା ଦଫା ସଙ୍ଗୀନ ଦଫା ତା ଉପରେ ଲଗେଇଛି। ତା ଓଜନ ବର୍ତ୍ତମାନ ଯଦି ଚାମେଲି ଓଝାକୁ ୱେଟ୍ କରାଯାଏ 50 କିଲୋ ଭିତରେ ତାର ୱେଟ୍। ପୋଲିସ ଦଫା ଲଗେଇଛି, ପୋଲିସକି ମାରିକି ରକ୍ତାକ୍ତ କଲା, 307 ଦଫା ଆଟେମ୍ପ୍ଟ ଟୁ ମର୍ଡ଼ର କେସ୍, ଏଇଟା ପସିବୁଲ୍ ନୁହେଁ। 109 ଦଫା, ସବୁ ଦଫା ଗୁଡ଼ାକ ଆମେ ଟିପିକିରି ଆଣିଛୁ। ଆମେ 4 ଦଫା ସମ୍ବଳିତ ଦାବିପତ୍ର ଦେଇଛୁ, ଏସ୍ପି ସିଦ୍ଧାର୍ଥ କାଠୁରିଆକୁ ମେଲ୍ କରିଛୁ, ଜିଲ୍ଲାପାଳକୁ ମଧ୍ୟ ଭେଟିବୁ। ଗଣତାନ୍ତ୍ରିକ ଉପାୟରେ କ'ଣ ହେଇପାରିବ? କେବଳ ଚାମେଲି ଓଝା ଯେଉଁଭଳି ଭାବରେ ଅନ୍ୟାୟ ହେଇଛି, ଓଡ଼ିଶାର ଆଉ 29ଟା ଜିଲ୍ଲାରେ କୌଣସି ଚାମେଲି ଉପରେ ଅନ୍ୟାୟ ନ ହେଉ ବୋଲି ଲୋକଙ୍କ ସରକାର ବୋଲେଇ 2 ବର୍ଷ ସରକାରକୁ ଆସିଥିବା ମୋହନ ମାଝୀ ସରକାରକୁ ରିକ୍ୱେଷ୍ଟ ଏବଂ ୱାର୍ଣ୍ଣିଂ, ଯଦି ସେ ଏପରି କାମ ସବୁ ଜାଗାରେ ଜାରି ରୁହେ, ଉପମୁଖ୍ୟମନ୍ତ୍ରୀ ଅଛନ୍ତି ବର୍ତ୍ତମାନ ମହିଳା, ତା ପାଇଁ ତାଙ୍କୁ ବି ଅଙ୍ଗୁଳି ନିର୍ଦ୍ଦେଶ କରି ଆମେ କହୁଛୁ। ଇଏ ଗୋଟିଏ କେସ୍ ନୁହଁ। ଯେତେବେଳେ ଆମର ସେଇ ଏବିଭିପିର ଛାତ୍ରୀ ସୌମ୍ୟାଶ୍ରୀ ବିଶି, ସିଏ ଯେତେବେଳେ ପୋଡ଼ି ଯାଉଛି ସେ ପର୍ଯ୍ୟନ୍ତ ସେ କେସ୍ ଆସୁନି। ଅରିନ୍ଦମ ରାୟ ଦପ୍ତରରେ ପଶିକିରି ବିଡ଼ିଓଙ୍କୁ ହଲାପଟା କରୁଛି, ସେ କଥା ଆସୁନି। ଏଇ କେନ୍ଦ୍ରାପଡ଼ା ମାଟିରେ ଯେତେବେଳେ ବିଡ଼ିଓଙ୍କ ଅଫିସରେ ଚାଲୁଛି ରାହାଜାନୀ, ଆଉ ଜଣେ କରୁଛି ବେହେରା, କ'ଣ ତାଙ୍କ ନାଁ, ସେ ଯେଉଁ ବେହେରା କରୁଛନ୍ତି ତାଙ୍କୁ ନେଉନି। ଚାମେଲି ଓଝାର ୱେଟ୍ ଏତିକି, ତମେ ତାକୁ ଧରିକିରି ଭୋଟ କ୍ୟାମ୍ପେନିଂ କଲ, ମନ୍ତ୍ରୀ ତମେ ଏମଏଲଏ ହେଲ, ବର୍ତ୍ତମାନ ତମର କେଉଁ ଜାଗାରେ ସେ ଚୁମୁଡ଼ି ଦେଇଛି ଯେ ତମର ଏମିତି ପୋଡ଼ା ଜଳା ହେଉଛି? ତମେ ସବୁ ଜାଗାରେ ଏକାଥରକେ କହୁଛ ନାଇଁ ଚାମେଲି ଓଝା ଆମର ଅମକ କଲା, ଚାମେଲି ଓଝା ଆମକୁ ଅମକ କରିଦେଇଛି, ଚାମେଲି ଓଝାକୁ ଭିତରେ ପୁରାଅ। ନିଃସର୍ତ୍ତରେ ଚାମେଲି ଓଝା ଖଲାସ ହେବା ଦରକାର। ଯେଉଁ ମିଡ଼ିଆ ଭାଇମାନଙ୍କୁ ମୁଁ ବହୁତ ଧନ୍ୟବାଦ ଦେଉଛି ଏବଂ ଅନୁରୋଧ କରୁଛି, ଆଜି ହେଉଛି ତୃତୀୟ ରଜ। ଚାମେଲି ଓଝା ଯେଉଁଠି ଟ୍ରିଟମେଣ୍ଟ ହେଉଛି ସେଠି ହିଁ ସେଠି CCTV camera. ତା ଭାଇ କାହିଁ? ଯେତେବେଳେ ତାର ପ୍ରୋଟେକ୍ସନ୍ ଦରକାର ତା ଭାଇ ତା ସାଙ୍ଗରେ ଆଇଛି। ଯେତେବେଳେ ମୋର କହିବା କଥା, ଓଡ଼ିଶାର ବଡ଼ ଠାକୁର ହେଉଛନ୍ତି ଜଗନ୍ନାଥ, ସିଏ ହେଉଛନ୍ତି ତାଙ୍କ ଭଉଣୀକି ଧରିକି ରଥଯାତ୍ରା କରୁଛନ୍ତି, ତା ଉପରେ ଲେଖୁନା ତମେ ଭଉଣୀ କାହିଁ ସାଙ୍ଗରେ ନେଉଛ? ତେଣୁ ସିଏ ତା ଭାଇକି ତା ପ୍ରୋଟେକ୍ସନ୍, ଅବିବାହିତ ଝିଅ ସେ କାହାକୁ ନେଇଥାନ୍ତା? ତା ନିଜ ଭାଇକି ତା ସାଙ୍ଗରେ ନେଇକି ଯାଇଛି। ତା ଭାଇ ତା ସୁରକ୍ଷା ପାଇଁ, ତା ଭାଇ ତା ସୁରକ୍ଷା ପାଇଁ ତାର ଯଦି କେଉଁଠି ଗଲା, ତମର କ'ଣ ହେଲା? ତମେ ଚାମେଲି ଓଝା ଖାଇଗଲା, ଚାମେଲି ଓଝା ଅମକ କଲା, ଚାମେଲି ଓଝା ଆମକୁ ରଖେଇ ଦେଉନି। ତେଣୁ ଏକଥାକୁ ଯେଉଁ 11ଟା ଦଫା ଲାଗିଛି, କଳିଙ୍ଗ ମହିଳା ଶକ୍ତି ଏଇ ଇନିସିଏଟିଭ୍ ନେଉଛି। ଆଗାମୀ ଦିନରେ ଆମେ ଏସ୍ପିକି ବର୍ତ୍ତମାନ ଭେଟିବୁ। ଦରକାର ପଡ଼ିଲେ ଯଦି ଚାମେଲି ଓଝାକୁ ନିଃସର୍ତ୍ତରେ ଖଲାସ ନ କରାଯାଏ, ଆମେ ଚାମେଲି ଓଝା ପାଇଁ ଇଏ କେନ୍ଦ୍ରାପଡ଼ା ମାଟି, ବଳଦେବଜୀଉଙ୍କ ମାଟି, ତୁଳସୀ କ୍ଷେତ୍ର, ଆମେ ଶପଥ ନେଇକରି ଯାଉଛୁ। ଆମେ ଆମରଣ ଅନଶନ ଏଇ କେନ୍ଦ୍ରାପଡ଼ାର ମାଟିର ମହିଳାମାନେ କରିବେ, ମହିଳାମାନଙ୍କ ଅନ୍ୟାୟ ପାଇଁ, ମହିଳାମାନଙ୍କ ଉପରେ ଯେଉଁଭଳି ଆରୋପ ପ୍ରକାର ହେଉଛି ତା ପାଇଁ, ମହିଳାମାନଙ୍କ ସ୍ୱରକୁ ଚପେଇ ଦିଆଯାଉଛି, ରାଜନୀତିକରଣ କରାଯାଉଛି, ତାଙ୍କ ଉପରେ ମାଡ଼ ବାଜିଲେ ତା ପାଇଁ। ତେଣୁ ମହିଳାଙ୍କ କଥାକୁ ରାଜନୀତିକରଣ ନ କରାଯାଉ, ମହିଳାମାନଙ୍କୁ ସମ୍ମାନ ଦିଆଯାଉ, ନିଃସର୍ତ୍ତରେ ଚାମେଲି ଓଝାକୁ ବେଲ୍ କରାଯାଉ ବା ତାକୁ ଖଲାସ କରାଯାଉ, ତାର ପ୍ରପର ଟ୍ରିଟମେଣ୍ଟ କରାଯାଉ। ତାର ଯେଉଁ ବକେୟା ବିଲ୍ ଗୁଡ଼ାକ ଅଛି, ଯେଉଁ ବିଡ଼ିଓ କହୁଛନ୍ତି, ବିଡ଼ିଓ ବ୍ଲକ ଡେଭଲପମେଣ୍ଟ ଅଫିସର, ବ୍ଲକର ଉନ୍ନୟନକାରୀ ମୂଳକ କାର୍ଯ୍ୟ କରିବାରେ ଧୁରନ୍ଧର। ତାର ଯେଉଁ ବିଲ୍ ଗୁଡ଼ାକ ଥିଲା, ତା ବିଲ୍ ଗୁଡ଼ାକ ଆଗରୁ ସର୍ଟ ଆଉଟ୍ କରିଦେବାର ଥିଲା। ଯେତେବେଳେ ସେ ବିଧାୟକଙ୍କ ସାଙ୍ଗରେ ପ୍ରଚାର କରୁଥିଲା, ଡୋର କ୍ୟାମ୍ପେନିଂ କରୁଥିଲା, ଚାମେଲି ଆମର ବଢ଼ିଆ, ବିଧାୟକ କଥାରେ ରାଜି ହେଲାନି। ଲେଟ୍ ନାଇଟ୍ରେ ତାକୁ ଯିଏ ଫୋନ୍ କରୁଛି, ଆମେ ଲେଖିଛୁ, ଲେଟ୍ ନାଇଟ୍ରେ ତାକୁ ଯିଏ ଫୋନ୍ କରୁଥିଲା ତାର ଭିଡ଼ିଓ, ତାର ଯେଉଁ ମୋବାଇଲଟାକୁ ଟ୍ରାକ୍ କରିକି ତାଙ୍କର ଭଏସ୍ ରେକର୍ଡ଼ିଂ, କାହିଁକି ଫୋନ୍ କରୁଥିଲେ, କ'ଣ ତାର ଥିଲା। ତେଣୁ ସବୁ ପ୍ରକାର ତଦନ୍ତ କରି ଚାମେଲିକି ନ୍ୟାୟ ମିଳୁ।
Bureau report, Nexus Odisha News.
Nexus Odisha News.